Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ସ୍ପୋର୍ଟସ୍ ଉପରେ କିଛି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଡିସ୍କସନ୍ କରିବା। 2024ର ପୁରା ଅପଡେଟ୍ ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର କୋଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି 5 ବର୍ଷ ତଳର କୋଶ୍ଚିନ୍ ପେପର ଯାଇକି ଦେଖିବେ, ଆମର ସ୍ପୋର୍ଟସ୍ ଉପରେ କମ୍ପଲସରି ଦୁଇ ତିନୋଟି କୋଶ୍ଚିନ୍ ଏକ୍ଜାମ୍ରେ ଆସିଥିବ ବା ଆମର ଯେଉଁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମ୍ରେ ଦେଖିବେ, ସ୍ପୋର୍ଟସ୍ ରିଲେଟେଡ୍ କୋଶ୍ଚିନ୍ ଦୁଇ ତିନୋଟି କମ୍ପଲସରି ଆସିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ହେଉ ବା OSSSର RI, ARI, ଅମିନ, IRB, RPF, ICDS, JT, junior teacher ବା CHSL, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ସବୁ ମୁଁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିବି ବା ତା'ର ରିଲେଟେଡ୍ କୋଶ୍ଚିନ୍ କହିବି, ତାକୁ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ, ତା ଦେହରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। କ୍ଲିଅର? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who has been appointed as the ambassador of the upcoming ICC Women's T20 World Cup qualifier? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି ଯେ କି ମହିଳାମାନଙ୍କର ଯେଉଁ T20 world cup ହେବ, ତା ଦେହରେ ଯେ କି ବା ସେଇ T20 cricket ଖେଳରେ ଯେ କି କାହାକୁ ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 1। ଇଏ ତାଙ୍କ ଇମେଜ୍ ଆପଣମାନେ ଦେଖିପାରୁଥିବେ। ଆଙ୍କୁ ଯେ କି ଆମର ଆମ୍ବାସେଡର ଭାବରେ T20 world କପ୍ର ଆପଏଣ୍ଟେଡ୍ କରାଯାଇଛି। ଆଙ୍କ ନାଁ କ'ଣ ନା ଆପଣମାନେ କହିପାରିବେ ଯେ କି ଆଙ୍କ ନାଁ ହେଉଛି ଅପସନ୍ ଏ, ସାନା ମୀର। ଠିକ୍ ଅଛି? ସାନା ମୀରଙ୍କୁ ଯିଏକି ଆମର ଯେଉଁ ଅପକମିଂ ବା ଆମର ଆସୁଅଛି ICC Women's T20 World କପ୍ର ଯିଏକି ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଛି। କାହାକୁ ନା ସାନା ମୀର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଆଙ୍କ ଇମେଜ୍ ବି ଆପଣମାନେ ଦେଖି ରଖନ୍ତୁ, ମନେ ରଖିଥିବେ। ଏବଂ ଯଦି ଆପଣଙ୍କୁ ପଚାରିଦେବ ସାନା ମୀର କେଉଁ କଣ୍ଟ୍ରିର ଜଣେ କ୍ରିକେଟର, ତ ଆପଣମାନେ କହିବେ ଇଏ ହେଉଛନ୍ତି ଆମର ପାକିସ୍ତାନ। ଠିକ୍ ଅଛି? ପାକିସ୍ତାନର ଯେ କି ଇଏ ହେଉଛନ୍ତି ଜଣେ କ୍ରିକେଟର। କ୍ଲିଅର? ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ସବୁ କହୁଛି, ଏ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Where did the opening ceremony of the first Gulf Youth Game take place? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ପ୍ରଥମ, ଠିକ୍ ଅଛି, ପ୍ରଥମ ଗଲ୍ଫ ୟୁଥ୍ ଗେମ୍ସ ଯେ କି ଆମର ତାର ସେରିମନିଟା ଯେ କି ଓପନିଂ କରାଯାଇଛି, ସେଇଟା ଯେ କି ଆମର କେଉଁ ଜାଗାରେ ଓପନିଂ ହୋଇଛି? କେଉଁଟା ନା ଆପଣମାନେ କହିବେ ପ୍ରଥମ ଗଲ୍ଫ ୟୁଥ୍ ଗେମ୍ଟା କେଉଁ ଜାଗାରେ ତାର ସେରିମନିଟା ଓପନିଂ ହୋଇଛି? ଇମେଜଟା ଦେଖିପାରୁଥିବେ। ଏ ଯେ କି ଆମର ଏଇଟା ଓପନିଂର ସେରିମନି ଯେଉଁ ହେଇଥିଲା, ସେଇ ଫଟୋଟା ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି। କେଉଁ ଜାଗାରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ଦୁବାଇ। ଠିକ୍ ଅଛି? ଦୁବାଇଠାରେ ଯିଏକି ଆମର ଯେଉଁ ଫାଷ୍ଟ ପ୍ରଥମ ଗଲ୍ଫ ୟୁଥ୍ ଗେମ୍ଟାର ଓପନିଂ ହେଇଛି ସେରିମନି। ଠିକ୍ ଅଛି? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି କି who has been named the official ambassador for the ICC Men's T20 World Cup? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଇମ୍ପୋର୍ଟାଣ୍ଟ ଯେହେତୁ ରହୁଛି, ମୁଁ ଆପଣମାନଙ୍କ ପାଇଁ ଆଉଥରେ ବି ମଧ୍ୟ ନେଇଆଇଛି। କ୍ୱେଶ୍ଚିନ୍ଟି କହିଲା କି ଆମର ଯେଉଁ T20 ICC T20 World Cup ଆମର ରିସେଣ୍ଟଲି ଗଲା, ଯେ କି ଇଣ୍ଡିଆ ତା ଦେହରେ ବିଜୟ ଲାଭ କରିଥିଲା। ଠିକ୍ ଅଛି? ସେଥିରେ ଯେ କି ସେ ICC T20 world କପ୍ରେ କାହାକୁ ଅଫିସିଆଲ ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଜଣେ ନୁହେଁ, ଏଥିରେ ଚାରି ଜଣଙ୍କୁ ଆପଏଣ୍ଟେଡ୍ କରାଯାଇଥିଲା। ତ ଆମକୁ ଅପସନ୍ ଭିତରୁ ହିଁ ଆନ୍ସର ଦେବାକୁ ପଡ଼ିବ। ତ ଆପଣମାନେ କହିବେ ଅପସନ୍ ବି, ଉସେନ୍ ବୋଲ୍ଟ। ଉସେନ୍ ବୋଲ୍ଟକୁ ଯାଇକି ଇଏ ହେଉଛି ତାଙ୍କ ଇମେଜ୍। ଉସେନ୍ ବୋଲ୍ଟକୁ ଯାଇକି ଆମର T20 world କପ୍ର ଅଫିସିଆଲ ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଥିଲା। ମୁଁ ଫାର୍ଷ୍ଟ ଆପଣଙ୍କୁ କହିଛି ଜଣକୁ ନୁହଁ, ଚାରି ଜଣକୁ। ଚାରି ଜଣଙ୍କ ନାଁ ବି ଆପଣଙ୍କୁ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେଇଥିଲି ପୂର୍ବ ଭିଡ଼ିଓରେ। ତଥାପି ଆପଣଙ୍କୁ ଆଉ ଥରେ କହୁଛି, ଆପଣମାନେ ନୋଟ୍ କରିକି ରଖନ୍ତୁ। ପ୍ରଥମେ ତ ଆପଣମାନେ ଜାଣିଲେ ଉସେନ୍ ବୋଲ୍ଟ ଗଲା ଏକ ନମ୍ବରରେ। ସେକେଣ୍ଡରେ ହେଉଛନ୍ତି ୟୁବରାଜ ସିଂ। ନୋଟ୍ କରନ୍ତୁ। ୟୁବରାଜ ସିଂ ହେଉଛନ୍ତି ସେକେଣ୍ଡରେ। ଆଙ୍କୁ ବି ମଧ୍ୟ ଆମର T20 world କପ୍ର ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଥିଲା। ଠିକ୍ ଅଛି? ତାପରେ ଆଉ କିଏ ରହିଲେ ନା ସାଇଦ ଆଫ୍ରିଦ। ନୋଟ୍ କରନ୍ତୁ, ସାଇଦ ଆଫ୍ରିଦଙ୍କୁ ବି ମଧ୍ୟ ଆମର T20 world କପ୍ର ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଥିଲା। ଆଉ ଜଣେ କିଏ ନା କ୍ରିସ୍ ଗେଲ୍। ନୋଟ୍ କରନ୍ତୁ।
କ୍ରିସ୍ ଗେଲ୍, ଇଏ ବି ମଧ୍ୟ ବା ଆଙ୍କୁ ବି ମଧ୍ୟ, ଏଇ ଯେଉଁ ଚାରି ଜଣଙ୍କ ନାଁ ଆପଣଙ୍କୁ କହିଲି, ଏଇ ଚାରି ଜଣଙ୍କୁ ଯାଇକି ଟି20 ୱାର୍ଲଡ କପ୍ର ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଥିଲା। ଅପସନ୍ ଭିତରୁ ଚାରି ଜଣଙ୍କ ନାଁ ଯାହାର ବି ଥାଉ ନା କାହିଁକି, ଆପଣମାନେ କରେକ୍ଟ ଆନ୍ସର କରିବେ। ଯେମିତିକି ଏଠି ଆମର ଉସେନ୍ ବୋଲ୍ଟ ଥିଲା, କରେକ୍ଟ ଆନ୍ସର ହେଇଗଲା। ଯଦି ଉସେନ୍ ବୋଲ୍ଟ ନଥାଇକି ୟୁବରାଜ ସିଂ ହଉ, ସାହିଦ ଆଫ୍ରିଦି ହଉ, ଆମର କ୍ରିସ୍ ଗେଲ୍ ହଉ, ଯାହା ବି ନାଁ ଥାନ୍ତା, ଆପଣମାନେ ତାକୁ କରିଥାନ୍ତେ କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ? ଯଦି ଆପଣଙ୍କୁ ପଚାରିବ ଟି20 ୱାର୍ଲଡ କପ୍ ବା ଆଇସିସି ମେନ୍ସ ଟି20 ୱାର୍ଲଡ କପ୍ଟା ଆମର କେଉଁ ଜାଗାରେ ବା କେଉଁ କଣ୍ଟ୍ରି ହଷ୍ଟ କରୁଥିଲା, ତ ଆପଣମାନେ କହିବେ ଆମେରିକା। ଠିକ୍ ଅଛି? ଆମେରିକା ଯାଇକି ଆମର ହଷ୍ଟ କରୁଥିଲା। ବିଜୟ ଲାଭ କରିଛି ଆମର ଇଣ୍ଡିଆ। ଠିକ୍ ଅଛି? ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଯଦି ପଚାରିବ ରନର୍ସ ଅପ୍ କିଏ, ତ ରନର୍ସ ଅପ୍ ଆପଣମାନେ କହିବେ ସାଉଥ ଆଫ୍ରିକା ହେଲା ରନର୍ସ ଅପ୍ ଏବଂ ବିଜୟ ଲାଭ କଲା ଆମ ଇଣ୍ଡିଆ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି, Where has the Archery World Cup 2024 begun? ଦେଖନ୍ତୁ ସାଙ୍ଗମାନେ, ଇମେଜ୍ ଦେଖିପାରୁଥିବେ, ଏଇଟା ଆମର କେଉଁ ପ୍ରକାରର ଗେମ୍ ନା ଆପଣମାନେ କହିବେ ଆର୍ଚେରୀ ୱାର୍ଲଡ କପ୍ 2024। ଠିକ୍ ଅଛି? ଆର୍ଚେରୀ। ଠିକ୍ ଅଛି? କ୍ୱେଶ୍ଚିନ୍ଟି କହୁଛି ଆର୍ଚେରୀ ୱାର୍ଲଡ କପ୍ 2024, 2024ରେ ଯେଉଁ ଆର୍ଚେରୀ ୱାର୍ଲଡ କପ୍ଟା ହେଲା, ସେଇଟା ଆମର କେଉଁ ଜାଗାରେ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଆପଣମାନେ କହିବେ ଅପସନ୍ ସି, ଯେ କି ଆମେ କହିପାରିବା ସାଙ୍ଗାଇ। ଏଇଟା ଆମର କେଉଁଠି ଲୋକେଟେଡ୍ ସାଙ୍ଗାଇଟା? ନା ଆପଣମାନେ କହିବେ ଚାଇନା। ଚାଇନାରେ ଯାଇକି ଆମର ସାଙ୍ଗାଇଟା ଅବସ୍ଥିତ। ଚାଇନାରେ ଯାଇକି ଆମର ଆର୍ଚେରୀ ୱାର୍ଲଡ କପ୍ଟା ଯେଉଁଟାକି 2024ରେ ଅନୁଷ୍ଠିତ ହୋଇଥିଲା ଚାଇନାର ସାଙ୍ଗାଇ ନାମକ ସ୍ଥାନରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି? ଯଦି ଆପଣଙ୍କୁ ପଚାରିବ the other name of Archery World Cup, archery world କପ୍ର ଅନ୍ୟ ନାମ କ'ଣ, ତ ଆପଣମାନେ କହିବେ ହୁଣ୍ଡାଇ। ନୋଟ୍ କରନ୍ତୁ, ହୁଣ୍ଡାଇ ଆର୍ଚେରୀ ୱାର୍ଲଡ କପ୍। ନୋଟ୍ କରନ୍ତୁ, ହୁଣ୍ଡାଇ ଆର୍ଚେରୀ ୱାର୍ଲଡ କପ୍। ଠିକ୍ ଅଛି? ଏହାର ହେଉଛି ଅନ୍ୟ ନାମ। ମନେ ରଖିଥିବେ, କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ପଚାରି ଦେଇପାରେ। ଆର୍ଚେରୀ ୱାର୍ଲଡ କପ୍ର ଅନ୍ୟ ନାମ କ'ଣ ନା ଆପଣମାନେ କହିବେ ହୁଣ୍ଡାଇ ଆର୍ଚେରୀ ୱାର୍ଲଡ କପ୍। କେଉଁଠି ଅନୁଷ୍ଠିତ ହୋଇଥିଲା ନା ଆମର ସାଙ୍ଗାଇ, ଯେଉଁଟାକି ଚାଇନାରେ ଅବସ୍ଥିତ। ତାପରେ ଏଠି ବି କ୍ୱେଶ୍ଚିନ୍ ପଚାରି ଦେଇପାରିବ, 2024ରେ ଏଇଟା କେତେତମ ଏଡିସନ୍ ଥିଲା ଯେଉଁଟାକି ଚାଇନାର ସାଙ୍ଗାଇଠାରେ ଅନୁଷ୍ଠିତ ହୋଇଥିଲା? ନା ଆପଣମାନେ କହିବେ 2024ରେ ଏଇଟା 18ତମ ଏଡିସନ୍ ଥିଲା। ଠିକ୍ ଅଛି? ଏବଂ କେବେଠାରୁ ଆରମ୍ଭ ହୋଇଥିଲା ଏବଂ କେତେ ପର୍ଯ୍ୟନ୍ତ ରହିବ ନା ଆପଣମାନେ କହିବେ ଆମର ଯେଉଁଟାକି ଆରମ୍ଭ ହୋଇଥିଲା କହିପାରିବା 23 ଏପ୍ରିଲ, 23 ଏପ୍ରିଲରୁ ଆରମ୍ଭ ହୋଇକି ଯେଉଁଟାକି ଆମେ କହିପାରିବା 20 ଅକ୍ଟୋବର, ବର୍ତ୍ତମାନ ବି ଏଇଟା ଚାଲିଛି। 23 ଏପ୍ରିଲରୁ ଆରମ୍ଭ ହୋଇ 20 ଅକ୍ଟୋବର 2024 ପର୍ଯ୍ୟନ୍ତ ଏଇଟା ଆମର ଚାଲିବ। ଏବଂ ଯଦି ପଚାରିବ ଇଣ୍ଡିଆ, ଆମ ଭାରତରୁ କେତେ ଯିଏକି ଆମର ଆର୍ଚେରୀ ୱାର୍ଲଡ କପ୍ରେ ଆମର ଯୋଗଦାନ କରିଛନ୍ତି, ତ ଆପଣମାନେ କହିବେ 8 ଜଣ ମେନ୍ ବା 8 ଜଣ ପୁରୁଷ ଏବଂ 8 ଜଣ ଫିମେଲ୍, 8 ଜଣ ମହିଳା, 8 ଜଣ ପୁରୁଷ ଏବଂ 8 ଜଣ ମହିଳା, ଟୋଟାଲ 16 ଜଣ ଯାଇକି ଆମର ଭାରତରୁ ଆର୍ଚେରୀ ୱାର୍ଲଡ କପ୍ରେ ଯୋଗଦାନ କରିଛନ୍ତି, ଯେଉଁଟାକି 23 ଏପ୍ରିଲ 2024ରୁ ଆରମ୍ଭ ହୋଇ 20 ଅକ୍ଟୋବର 2024ରେ ଶେଷ ହେବ। ଠିକ୍ ଅଛି? ବୁଝିପାରିଲେ ତ? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? Who is set to become the first Indian woman to serve as a jury member at the Paris Olympic? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା ପ୍ୟାରିସ୍ ଅଲମ୍ପିକ୍ ଯେଉଁ ହେଉଛି ବା ପ୍ୟାରିସ୍ ଅଲମ୍ପିକ୍ଟା ଯଦି ଆପଣଙ୍କୁ ପଚାରିବ କେଉଁ ଜାଗାରେ ହଷ୍ଟ ହେଉଛି ବା କେଉଁ କଣ୍ଟ୍ରି ଆକୁ ହଷ୍ଟ କରୁଛି ପ୍ୟାରିସ୍ ଅଲମ୍ପିକ୍କୁ, ତ ଆପଣମାନେ କହିବେ ସେଇ ପ୍ୟାରିସ୍ ନାମକ ଯେଉଁ କଣ୍ଟ୍ରି ରହୁଛି ନା, ସେ ପ୍ୟାରିସ୍ ନିଜେ ପ୍ୟାରିସ୍ ଅଲମ୍ପିକ୍କୁ ହଷ୍ଟ କରୁଛି। ତାର ଯେ କି ଆମର ଯେଉଁ ରହିଲା କି ସର୍ଭିସ୍ ଏ ଜୁରି ମେମ୍ବର ଭାବରେ ପ୍ରଥମ ଭାରତୀୟ ମହିଳା କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 5 କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଆମର ବିଲକୁଇସ୍ ମିଲ୍। ବିଲକୁଇସ୍ ମିଲ୍ଙ୍କୁ ଯେ କି ପ୍ରଥମ ଭାରତୀୟ ମହିଳା ଭାବରେ ଆପଏଣ୍ଟେଡ୍ କରାଯାଇଛି ପ୍ୟାରିସ୍ ଅଲମ୍ପିକ୍ର ସର୍ଭିସ୍ ଏ ଜୁରି ମେମ୍ବର ଭାବରେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ବିଲକୁଇସ୍ ମିଲ୍, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ବିଲକୁଇସ୍ ମିଲ୍। ଇଏ ଯେ କି କେଉଁଠୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ କହିବେ ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରୁ ଯେ କି ଇଏ ବିଲଙ୍ଗସ୍ କରୁଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି କି who secured Indian first Paris Olympic quota in rowing? ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି ନା, ଇମେଜ୍ ଦେଖିକି ଜାଣିପାରୁଥିବେ ଏଇଟା ହେଉଛି କ୍ୱୋଟା ଇନ୍ ରୋଇଂ। ଠିକ୍ ଅଛି?
ଏଠି କୋଶ୍ଚିନ୍ଟି କହିଲା, ଆମର ଅଲମ୍ପିକ୍ ଖେଳିବାକୁ ହେଲେ ନା କ'ଣ କରିବାକୁ ପଡ଼େ ନା ପ୍ରଥମେ ଗୋଟେ କ୍ୱାଲିଫାଇଂ ମ୍ୟାଚ୍ଟାକୁ ଜିତିବାକୁ ପଡ଼ିଥାଏ, ତାପରେ ଯାଇକି ସେମାନେ ଅଲମ୍ପିକ୍ ମ୍ୟାଚ୍ଟା ଖେଳିଥାନ୍ତି। ଠିକ୍ ଅଛି। ଏଠି କିନ୍ତୁ କୋଶ୍ଚିନ୍ଟି କହିଲା କି who secured Indian first Paris Olympic? ଭାରତର ପ୍ରଥମ କିଏ ଯିଏକି ଆମର କ'ଣ ନା ଆମର ଯେଉଁ ରହିଲା କି କ୍ୟୁଟା ଇନ୍ ରୋଇଂ, ଏଇଥିରେ ଯାଇକି ଆମର ବା କ୍ୱାଲିଫାଇଂ ମ୍ୟାଚ୍ଟା ଜିତିଛନ୍ତି, ତାପରେ ଯାଇକି ସିଏ ଅଲମ୍ପିକ୍ ମ୍ୟାଚ୍ ଖେଳିବେ, ଯାଇକି ସିଏ ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି। ଆଙ୍କ ନାଁ କ'ଣ ନା ଆପଣମାନେ କହିବେ ଅପସନ୍ ଡି, ବଳରାଜ ପନୱାର। ଠିକ୍ ଅଛି। ବଳରାଜ ପନୱାର, ଇଏ ଯାଇକି ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି ବା ଆମେ କହିପାରିବା ଇଏ ଭାରତର ପ୍ରଥମ ବ୍ୟକ୍ତି ଯିଏକି ଅଲମ୍ପିକ୍ ଖେଳିବାକୁ ଯାଉଛନ୍ତି। କେଉଁଥିରେ ନା କୋଟା ଇନ୍ ରୋଇଂରେ। ଠିକ୍ ଅଛି। ଇମେଜଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୋଟା ଇନ୍ ରୋଇଂ ଏବଂ ଏଠି ଇଏ କ'ଣ କ୍ୱାଲିଫାଏଡ୍ ହୋଇଛନ୍ତି ଅଲମ୍ପିକ୍ ମ୍ୟାଚ୍ ଖେଳିବା ପାଇଁ। ଅପସନ୍ ଡି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର। ବୁଝିପାରିଲେ? ଯଦି ପଚାରିବ କ୍ୟୁଟା ଇନ୍ ରୋଇଂ ଆକୁ କେଉଁ କଣ୍ଟ୍ରି ହଷ୍ଟ କରୁଛି ବା କରିଛି, ତ ଆପଣମାନେ କହିବେ ସାଉଥ କୋରିଆ। ସାଉଥ କୋରିଆ ଯିଏକି ଆକୁ ହଷ୍ଟ କରିଛି। ଠିକ୍ ଅଛି। ବୁଝିପାରିଲେ? ଯିଏକି ଆମର ଭାରତର ପ୍ରଥମ ଆମର ମେଲ୍ ଭାବରେ ଯିଏକି ସିଏ ଆମର କ'ଣ କ୍ୱାଲିଫାଏଡ୍ କରିଛନ୍ତି କ୍ୱାଲିଫାଏଡ୍ ମ୍ୟାଚ୍, ଯିଏକି ତାଙ୍କ ନାଁ ହେଉଛି ବଳରାଜ ପନୱାର। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which Indian state hosted the inaugural Swami Vivekananda U20, ମାନେ କ'ଣ ନା under 20, Swami Vivekananda Under 20 Men's National Football Championship? ବଢ଼ିଆ କ୍ୱେଶ୍ଚିନ୍। କହିଲା କି ଭାରତର କେଉଁ ରାଜ୍ୟ ଯେ କି ହଷ୍ଟ କରିଛି ଆମର ସ୍ୱାମୀ ବିବେକାନନ୍ଦ Under 20 Men's National Football Championship? Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ ଅପସନ୍ ସି, ଛତିଶଗଡ଼। ଛତିଶଗଡ଼ ଯିଏକି ଆମର କ'ଣ କରିଛି ନା ଭାରତର ଗୋଟିଏ ରାଜ୍ୟ ଯିଏକି ଆମର ହଷ୍ଟ କରିଛି ସ୍ୱାମୀ ବିବେକାନନ୍ଦ Under 20 Men's National Football Championship। Image ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ବୁଝିପାରିଲେ? ଯେ କି କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? କ୍ୱେଶ୍ଚିନ୍ଟି କହୁଛି କି which dairy brand has announced its sponsorship of the Ireland and Scotland cricket team for the 2024 T20 World Cup? ଦେଖନ୍ତୁ, 2024ରେ ଯେଉଁ ଆମର ଟି20 ୱାର୍ଲଡ କପ୍ ଗଲା, ତା ଦେହରେ ଯେ କି ଦୁଗ୍ଧ ଜାତୀୟ କମ୍ପାନୀ, ଠିକ୍ ଅଛି, ଡେରି ବ୍ରାଣ୍ଡ, ଦୁଗ୍ଧ ଜାତୀୟ କମ୍ପାନୀ ଯିଏକି ସ୍ପନ୍ସରସିପ୍ କରିଛି ଦୁଇଟି କଣ୍ଟ୍ରିର ଟିମ୍କୁ, ଗୋଟିଏ ହେଲା ଆୟାରଲ୍ୟାଣ୍ଡ ଆଉ ଗୋଟିଏ ହେଲା ସ୍କଟଲ୍ୟାଣ୍ଡ। ଏଇ ଦୁଇଟିର କଣ୍ଟ୍ରିର ଟିମ୍କୁ ତାଙ୍କର ଡ୍ରେସ୍ ଆପଣମାନେ ଦେଖିପାରୁଥିବେ ବା ବର୍ଦ୍ଦି ଆପଣମାନେ ଦେଖିପାରୁଥିବେ, ଯେ କି ସ୍କଟଲ୍ୟାଣ୍ଡ ବା ଆୟାରଲ୍ୟାଣ୍ଡ ଏଇ ଦୁଇଟିକୁ ଯେ କି କେଉଁ କମ୍ପାନୀ ବା କେଉଁ ଦୁଗ୍ଧ ଜାତୀୟ କମ୍ପାନୀ ତାର ସ୍ପନ୍ସରସିପ୍ ଦେଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଆପଣମାନେ କହିବେ ଅପସନ୍ ସି, ନନ୍ଦିନୀ। ନନ୍ଦିନୀ ନାମକ ଯେଉଁ ରହିଲା ଦୁଗ୍ଧ ଜାତୀୟ କମ୍ପାନୀ, ସିଏ କ'ଣ କରିଛି ନା ତାର ସ୍ପନ୍ସରସିପ୍ ଗୋଟିଏ ହେଲା ଆୟାରଲ୍ୟାଣ୍ଡ, ଗୋଟିଏ ହେଲା ସ୍କଟଲ୍ୟାଣ୍ଡ, ଏଇ ଦୁଇଟା କଣ୍ଟ୍ରିର କ୍ରିକେଟ ଟିମ୍କୁ ଟି20 ୱାର୍ଲଡ କପ୍ରେ କରିଥିଲା। ଠିକ୍ ଅଛି। ମନେ ରଖିଥିବେ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ନନ୍ଦିନୀ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ନନ୍ଦିନୀ ହେଉଛି ଆମର କେଉଁଠିକାର ନା ଆପଣମାନେ କହିବେ ଏଇଟା ହେଉଛି ଗୋଟିଏ ଆମର କର୍ଣ୍ଣାଟକର ମିଲ୍କ ଫେଡେରେସନ୍। କର୍ଣ୍ଣାଟକ, ନୋଟ୍ କରନ୍ତୁ, ମୁଁ ଆପଣଙ୍କୁ କହୁଛି ଯା, ଠିକ୍ ଅଛି। କର୍ଣ୍ଣାଟକ ମିଲ୍କ ଫେଡେରେସନ୍, କର୍ଣ୍ଣାଟକ ମିଲ୍କ ଫେଡେରେସନ୍, ତାର କମ୍ପାନୀ ନାଁ ହେଲା ନନ୍ଦିନୀ, ଯେଉଁଟାକି ଆମର ଆୟାରଲ୍ୟାଣ୍ଡ ଏବଂ ସ୍କଟଲ୍ୟାଣ୍ଡକୁ କ୍ରିକେଟ ଟିମ୍କୁ ଟି20 ୱାର୍ଲଡ କପ୍ରେ ସ୍ପନ୍ସର କରେଇଥିଲା। ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚୟ ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମଟାକୁ କ୍ଲିୟର କରିବା ପାଇଁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Who recently become the first male Indian singles player to win a Masters 1000 match? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ପ୍ରଥମ ଭାରତୀୟ ପୁରୁଷ କିଏ ଯିଏକି ଆମର 100 ମ୍ୟାଚ୍ ଜିତିଛନ୍ତି? ଠିକ୍ ଅଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଦେଖନ୍ତୁ ସାଙ୍ଗମାନେ, ଏଠି ଅପସନ୍ ଟିକେ ଆମର ଏପଟ ସେପଟ ହେଇଯାଇଛି, ଅପସନ୍ ଚେଞ୍ଜ ହେଇନି। ମୁଁ ଆଙ୍କ ନାଁ କହିଦେଉଛି, ବାସ୍ PDF ଯେତେବେଳେ ଆପଣଙ୍କୁ ପ୍ରୋଭାଇଡ଼ କରିବି, PDFରେ ଆର କରେକ୍ସନ୍ ମୁଁ ଆପଣଙ୍କର କରେଇଦେବି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଆଙ୍କ ନାଁ ହେଉଛି, ମନେ ରଖନ୍ତୁ, ସୁମିତ ନାଗଲ। ଠିକ୍ ଅଛି। ନୋଟ୍ କରନ୍ତୁ, ସୁମିତ ନାଗଲ, ଯିଏକି 1000 ମ୍ୟାଚ୍ ୱିନ୍ କରିଛନ୍ତି, ଯିଏକି ଭାରତର ପ୍ରଥମ ପୁରୁଷ ଭାବରେ ଇଏ ଯିଏକି ଆମର କ'ଣ ନା ଆମର ରେକର୍ଡ଼ କରିଛନ୍ତି ସୁମିତ ନାଗଲ। କ୍ଲିଅର? ଇଏ ଯେ କି କେଉଁଠୁ ବିଲଙ୍ଗସ୍ କରୁଛନ୍ତି ଯଦି ଆପଣଙ୍କୁ ପଚାରିବ, ତ ଆପଣମାନେ କହିବେ ବିଲଙ୍ଗସ୍ ବାଇ ହରିୟାଣା।
ଇଏ ଯେ କି ହରିୟାଣାରୁ ବିଲଙ୍ଗସ୍ କରନ୍ତି, ଯିଏକି 1000 ମ୍ୟାଚ୍ ଯେ କି ୱିନ୍ କରିଛନ୍ତି। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, what profession did Saurabh Ghosal retire from? ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ସୌରଭ ଘୋଷାଲ। ଇଏ ଯେ କି ରିସେଣ୍ଟଲି ରିଟାୟାର କରିଛନ୍ତି, ରିଟାୟାର ନେଇଛନ୍ତି। ଯେ କି ଆଙ୍କର ପ୍ରଫେସନ୍ ବା ଆଙ୍କର କୃତି କ'ଣ ଥିଲା, କୋଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିବେ ନା ଅପସନ୍ ଡି, ଯେ କି ସ୍କ୍ୱାସ୍ ପ୍ଲେୟାର। ସୌରଭ ଘୋଷାଲ ଯେ କି ଆମର ସ୍କ୍ୱାସ୍ ପ୍ଲେୟାର ଥିଲେ, ଯିଏକି ଆମର ରିଟାୟାର୍ଡ ନେଇଛନ୍ତି। ତାଙ୍କର ପ୍ରଫେସନ୍ କ'ଣ ନା ସ୍କ୍ୱାସ୍ ପ୍ଲେୟାର। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, which institution is hosting the sixth Sashastra Rapid, ଯେ କି ଆମେ କହିପାରିବା ଫାଇଟ୍ ରେଟେଡ୍ ଚେସ୍ ଟୁର୍ଣ୍ଣାମେଣ୍ଟ? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର କେଉଁ ଇନଷ୍ଟିଟ୍ୟୁଟ୍ ଆମର ହଷ୍ଟ କରିଥିଲା ଯେ କି ଛଅତମ ସଶସ୍ତ୍ର ରାପିଡ୍ ଫାଇଟ୍ ରେଟେଡ୍ ଚେସ୍ ଟୁର୍ଣ୍ଣାମେଣ୍ଟଟାକୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିପାରିବେ ଅପସନ୍ ବି, IIT Madras. IIT Madras ଯିଏକି ଛଅତମ ଯିଏକି ଆମର ସଶସ୍ତ୍ର ରାପିଡ୍ ଫାଇଟ୍ ରେଟେଡ୍ ଚେସ୍ ଟୁର୍ଣ୍ଣାମେଣ୍ଟଟାକୁ ଯିଏକି ହଷ୍ଟ କରିଥିଲା। କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ବି ହେଇଯିବ ଏଠି correct answer, IIT Madras. Question number 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who recently made history as the youngest ever challenger in the World Chess Championship? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ପୁରା ଇତିହାସ ରଚିଛନ୍ତି ଜଣେ ୟଙ୍ଗେଷ୍ଟ, ବହୁତ କମ୍ ବୟସ୍କ ବ୍ୟକ୍ତି, ଯିଏକି କେଉଁଥିରେ ନା ଆପଣମାନେ କହିପାରିବେ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ ଅପସନ୍ ଏ, ଡି ଗୁକେଶ। ଠିକ୍ ଅଛି, ଡି ଗୁକେଶ ଯେ କି କ'ଣ କରିଛନ୍ତି ନା ପୁରା ୟଙ୍ଗେଷ୍ଟ, ବହୁତ କମ୍ ଏଜ୍ରେ, ଇମେଜ୍ ଦେଖିପାରୁଥିବେ, ବହୁତ କମ୍ ଏଜ୍ରେ ଯେ କି ଇଏ କ'ଣ କରିଛନ୍ତି ନା ଆମର ପୁରା ଇତିହାସ ରଚିଛନ୍ତି। କେଉଁଥିରେ ନା ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ। ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର। ଯଦି ପଚାରିବ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ କେଉଁ କଣ୍ଟ୍ରି ହଷ୍ଟ କରୁଥିଲା, ହଷ୍ଟେଡ୍ ବାୟ, ତ ଆପଣମାନେ କହିବେ କାନାଡ଼ା। କାନାଡ଼ା ଯାଇକି ଏହାକୁ ହଷ୍ଟ କରୁଥିଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the only Indian weight lifter to qualify for the Paris Olympic? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି ଅଲମ୍ପିକ୍ ଗେମ୍ ଖେଳିବାକୁ ହେଲେ ଗୋଟିଏ କ୍ୱାଲିଫାୟର ମ୍ୟାଚ୍ ଜିତିବାକୁ ପଡ଼ିଥାଏ। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି କହିଲା କି who is the only Indian weight lifter, ଆମର ଇଣ୍ଡିଆ, ଭାରତର ପ୍ରଥମ ୱେଟ୍ ଲିଫ୍ଟର ବା ଆମେ କହିପାରିବା ଭାରତର ଜଣେ ମାତ୍ର ୱେଟ୍ ଲିଫ୍ଟର ଯିଏକି ଆମର ପ୍ୟାରିସ୍ ଅଲମ୍ପିକ୍ ଖେଳିବା ପାଇଁକି କ୍ୱାଲିଫାଏ କରିଛନ୍ତି। କୁହନ୍ତୁ, ଇମେଜ୍ ଆପଣମାନେ ଦେଖିପାରୁଥିବେ। ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13ର? ନା ଆପଣମାନେ କହିବେ ଅପସନ୍ ବି, ମୀରାବାଇ ଚାନୁ। ଠିକ୍ ଅଛି, ମୀରାବାଇ ଚାନୁ କ'ଣ ଭାରତରୁ ଆମର ଏକମାତ୍ର ଜଣେ ଯିଏକି ୱେଟ୍ ଲିଫ୍ଟରର ଆମର ଯେଉଁ କ୍ୱାଲିଫାଇ ମ୍ୟାଚ୍ ହେଉଥିଲା ତା ଦେହରେ ଯିଏକି ଜିତିଛନ୍ତି, ଯିଏକି ଆମର ତାପରେ ସିଏ ପ୍ୟାରିସ୍ ଅଲମ୍ପିକ୍ ଖେଳ ଭାଗ ନେଇପାରିବେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ୱେଟ୍ ଲିଫ୍ଟର ଯେଉଁ ଆମର ହେବ ପ୍ୟାରିସ୍ ଅଲମ୍ପିକଟା, ଠିକ୍ ଅଛି, ପ୍ୟାରିସ୍ ଅଲମ୍ପିକରେ ଏ ଗେମ୍ଟା ଖେଳାଯିବ, ସେଇ ପ୍ୟାରିସ୍ ଅଲମ୍ପିକଟା ଯେ କି ଆମର କେଉଁ ଜାଗା ବା କେଉଁ କଣ୍ଟ୍ରି ଆକୁ ହଷ୍ଟ କରିଥିଲା ବା ଆମର କହିପାରିବା କ୍ୱାଲିଫାୟର ମ୍ୟାଚ୍ଟାକୁ ହଷ୍ଟ କରିଥିଲା, ତ ଆପଣମାନେ କହିବେ ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡ କଣ୍ଟ୍ରି ଯେଉଁ ରହିଲା, ଯେଉଁ ୱେଟ୍ ଲିଫ୍ଟରର ଅଲମ୍ପିକ୍ କ'ଣ ପ୍ୟାରିସ୍ ଅଲମ୍ପିକ୍ ଯେଉଁ ସିଲେକ୍ଟ ହେଲେ ନା, ଆମର କ୍ୱାଲିଫାୟର ମ୍ୟାଚ୍ ଖେଳିକି ତ ସିଲେକ୍ଟ ହେଲେ ନା, ସେଇ କ୍ୱାଲିଫାୟର ମ୍ୟାଚ୍ଟାକୁ ଆମର ଥାଇଲ୍ୟାଣ୍ଡ ଯିଏକି ହଷ୍ଟ କରିଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14, who won the silver medal at the Asian Wrestling Championship 2024? 2024ରେ ଆମର ଯେଉଁ ହେଲା କି ରେସଲିଂ ଚାମ୍ପିଅନସିପ୍ ବା ଏସିଆନ୍ ରେସଲିଂ ଚାମ୍ପିଅନସିପ୍, ତା ଦେହରେ ଯାଇକି ସିଲଭର ମେଡାଲ କିଏ ଜିତିଥିଲେ, କ୍ୱେଶ୍ଚିନ୍ଟି କହୁଛି। ଦେଖନ୍ତୁ, ଆମର ତ୍ରିରଙ୍ଗା ଧରିକି ଅଛନ୍ତି ମାନେ ନିଶ୍ଚୟ ଆମର ଇଣ୍ଡିଆନ୍ ହେଇଥିବେ। ଠିକ୍ ଅଛି, କୁହନ୍ତୁ ତାଙ୍କ ନାଁ କ'ଣ? କ୍ୱେଶ୍ଚିନ୍ ନମ୍ବର 14। ତ ଆପଣମାନେ କହିପାରିବେ ଅପସନ୍ ଏ, ରାଧିକା। ଇଏ ଯିଏକି ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି ଏବଂ ଇଏ ଆମର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2024ରେ ଯେଉଁ ହେଇଥିଲା ତା ଦେହରେ ଯିଏକି ସିଲଭର ମେଡାଲ ଜିତିଛନ୍ତି। ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Where did the Asian Wrestling Championship 2024 take place?
2024ରେ ଯେଉଁ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ଟା ହୋଇଥିଲା, ସେଟା ଯେ କି ଆମର କେଉଁ ଜାଗାରେ ଆୟୋଜନ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 15 କେଉଁଠି କହିବେ ନା ଅପସନ୍ ଡି, କାଜିକିସ୍ତାନ। ଠିକ୍ ଅଛି, କାଜିକିସ୍ତାନରେ ଯେ କି 2024ରେ ଯେଉଁ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ହୋଇଥିଲା, ସେଇଟା ଯେ କି ଆମର ଅପସନ୍ ଡି, କାଜିକିସ୍ତାନରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 15ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16. Who won the national women's carrom title for the 12th time? ଦେଖନ୍ତୁ, ଥରେ ନୁହଁ, ଦୁଇଥର ନୁହେଁ, 12 ଥର, 12 ଟାଇମ୍ ଯିଏକି ଆମର ନ୍ୟାସନାଲ୍ ଓମେନ୍ସ କ୍ୟାରମ୍। ଠିକ୍, ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ନ୍ୟାସନାଲ୍ ଓମେନ୍ସ, ଆମର ଯେ କି କହିପାରିବା କି ଜାତୀୟ ମହିଳା କ୍ୟାରମ୍ ଯେଉଁ ଖେଳାଯାଇଥିଲା, ତା ଦେହରେ ଯେ କି କିଏ ଜିତିଛନ୍ତି ଏବଂ ସିଏ ଯେ କି 12 ଥର ଯେ କି ଜିତି ଆସିଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ନା ଆପଣମାନେ କହିବେ କ'ଣ ନା ଅପସନ୍ ଡି, ରଶ୍ମି କୁମାରୀ। ରଶ୍ମି କୁମାରୀ କ'ଣ କରିଛନ୍ତି ନା ଏଇ ଯେଉଁ 2024ରେ ନ୍ୟାସନାଲ୍ ଓମେନ୍ସ କ୍ୟାରମ୍ରେ ଟାଇଟେଲଟା ଜିତିଛନ୍ତି, ତାକୁ ମିଶେଇକି ଟୋଟାଲ 12 ଥର ଯେ କି ସିଏ ଜିତି ଆସିଛନ୍ତି। ଇମେଜ୍ ଆପଣମାନେ ଦେଖିପାରୁଥିବେ ଏବଂ ଯେହେତୁ ଥରେ ନୁହଁ, ଦୁଇଥର ନୁହେଁ, 12 ଥର କଣ୍ଟିନ୍ୟୁ ଜିତି ଆସୁଛନ୍ତି, ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଠିକ୍ ଅଛି, ତାଙ୍କ ନାଁ ହେଲା ରଶ୍ମି କୁମାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17. Who dominated the Japanese Grand Prix in the 2024 season? ଦେଖନ୍ତୁ, 2024ରେ ଯେଉଁ ଜାପାନିଜ୍ ଗ୍ରାଣ୍ଡ ପ୍ରିକ୍ସଟା ଯେଉଁ ଖେଳାଯାଉଥିଲା, ତାହା ଦେହରେ କିଏ ଯେ କି ଡୋମିନେଟେଡ୍ ହୋଇଛନ୍ତି କୁହନ୍ତୁ? ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ଯେ କି ଡୋମିନେଟେଡ୍ ହୋଇଛନ୍ତି ଏବଂ ଜାପାନିଜ୍ ଗ୍ରାଣ୍ଡ ପ୍ରିକ୍ସ ଯେଉଁ ଖେଳଟା, ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇ ଖେଳଟାକୁ ଆମେ କହିବା। ଆ ଦେହରେ ଯେ କି କିଏ ଡୋମିନେଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 17? ନା ଆପଣମାନେ କହିବେ ଅପସନ୍ ଏ, ଯେ କି ଆମର ମ୍ୟାକ୍ସ ଭର୍ଷ୍ଟାପନ୍। ଠିକ୍ ଅଛି, ମ୍ୟାକ୍ସ ଭର୍ଷ୍ଟାପନ୍ ଯେ କି ଡୋମିନେଟେଡ୍ ହୋଇଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the Nepali cricketer who, ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି। କ୍ୱେଶ୍ଚିନ୍ଟି କହୁଛି କି who is the Nepali cricketer who smashed six sixes in a single over during the ACC Men's T20 Premier Cup clash against Qatar? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଯେ କି ଆମର ଯେଉଁ ACC ମେନ୍ସ ଟି20 ଖେଳାଯାଉଥିଲା, ତା ଦେହରେ କ'ଣ କରିଛନ୍ତି ନା ଗୋଟିଏ ଓଭରରେ ଛଅଟା ବଲ୍, ଛଅଟା ବଲ୍ରେ ଛଅଟା ସିକ୍ସ ମାରିଛନ୍ତି। କା ଏଗନେଷ୍ଟରେ ନା ଆପଣମାନେ କହିବେ କଟର ଏଗନେଷ୍ଟରେ। ତାଙ୍କ ନାଁ କ'ଣ, ଯିଏ ଛଅଟା ବଲ୍ରେ ଛଅଟା ଛକା ମାରିଛନ୍ତି? ତ ଆପଣମାନେ କହିବେ ତାଙ୍କ ନାଁ ହେଉଛି ଅପସନ୍ ବି, ଦୀପେନ୍ଦ୍ର ସିଂ। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଦୀପେନ୍ଦ୍ର ସିଂ, ଯିଏକି 6 ବଲ୍ରେ ଛଅଟା ଛକା ମାରିଛନ୍ତି। କା ଏଗନେଷ୍ଟରେ ନା କଟର ଏଗନେଷ୍ଟରେ। କେଉଁ ଖେଳରେ ନା ଆପଣମାନେ କହିବେ ACC ମେନ୍ସ ଟି20 ଯେଉଁ ଖେଳାଯାଇଥିଲା, ତା ଦେହରେ ଯିଏକି ଛଅଟା ବଲ୍ରେ ଛଅଟା ଛକା ମାରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଛଅଟା ବଲ୍ରେ ଛଅଟା ଛକା ମାନେ ଛୋଟିଆ କଥା ନୁହେଁ, ପୁରା ହାଇଲାଇଟ୍ କ୍ୱେଶ୍ଚିନ୍ ଯଦି କହିବା ଆମେ ଏଇଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି which stadium is the first BCCI accredited venue to install a state of the art hybrid pitch in India? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଅଛି କି ଭାରତର କେଉଁ ରାଜ୍ୟରେ ଯେଉଁ କି ଆମର ଗୋଟେ କହିପାରିବା କି ହାଇବ୍ରିଡ୍ ପିଚ୍ଟାକୁ ଯେ କି ଇନଷ୍ଟଲ୍ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା ଆପଣମାନେ କ'ଣ କହିବେ? ଅପସନ୍ ସି, ଧର୍ମଶାଳା। ଧର୍ମଶାଳା କେଉଁଠି ଯାଉଛି ନା ଆପଣମାନେ କହିବେ ହିମାଚଳ ପ୍ରଦେଶ। ହିମାଚଳ, HP ଲେଖିଦେଲି, ଠିକ୍ ଅଛି। ହିମାଚଳ ପ୍ରଦେଶର ଧର୍ମଶାଳା ଠାରେ ଯେ କି ହାଇବ୍ରିଡ୍ ପିଚ୍ ଆମର ଇନଷ୍ଟଲ୍ କରାଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି କି who has become the first Bangladeshi umpire to be appointed to the ICC Elite Panel of Umpire? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ପ୍ରଥମ